ନମସ୍କାର, ଶୈଳେନ୍ଦ୍ରୀ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଏବଂ ଆଳୁରେ ପ୍ରସ୍ତୁତ ଝୋଳ। ଚାଲନ୍ତୁ, ସେଥିପାଇଁ ଆମେ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ମୁଁ ନେଇଛି। ବଡ଼ ଚିଙ୍ଗୁଡ଼ି ଯେହେତୁ ମାର୍କେଟରେ ମିଳିନଥିଲା, ଛୋଟ ଚିଙ୍ଗୁଡ଼ିରେ ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଆପଣ ଚାହିଁଲେ ବଡ଼ ଚିଙ୍ଗୁଡ଼ିରେ ବି ସେଇ ଆଇଟମ୍ ହିଁ କରିପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଆମେ ଭଲସେ ଧୋଇ ରଖିଛୁ। ତାପରେ ଆମେ କ'ଣ କରିବା, କଡ଼େଇରେ ସୋରିଷ ତେଲ ବ୍ୟବହାର କରିବା। ସୋରିଷ ତେଲ ପକାଇ କିଛି ସମୟ ତାତିଯିବା ପରେ ଏଇ ଯେଉଁ ଆମେ ଚିଙ୍ଗୁଡ଼ି ନେଇଛୁ, ଏଇ ଚିଙ୍ଗୁଡ଼ି ଗୁଡ଼ିକୁ ଆମେ ଭାଜିଦେବା। ଚିଙ୍ଗୁଡ଼ି ଗୁଡ଼ାକ ଆମେ ତେଲରେ ଭାଜିଦେବା ଦ୍ୱାରା ସେଗୁଡ଼ିକର ଆଇଁଷିଆ ସ୍ମେଲଟା ଏବଂ ସେଥିରେ ଥିବା ଜଳୀୟ ଅଂଶଟା ମଧ୍ୟ ଆମେ ରୋଷ୍ଟ କରିକି ଭାଜି ଦେଇକି କରିବା। ତାପରେ ଚାଲନ୍ତୁ ଦେଖିବା, ଆମେ ହଳଦୀ ଗୁଣ୍ଡ ପକାଇବା। ଯେହେତୁ ଆମର ଯେକୌଣସି ଆମିଷ ଜିନିଷରେ ହଳଦୀ ଗୁଣ୍ଡଟା ପକାଇଲେ ହିଁ ତା'ର ଆମିଷିଆ ସ୍ମେଲଟା ରହିନଥାଏ। ତାକୁ ଆମେ କ'ଣ କରିବା ନା ରୋଷ୍ଟ କରିକି ଭାଜିବା। ଦେଖନ୍ତୁ, ମୁଁ ବଢ଼ିଆ ସେ ଭାଜୁଛି। ଆଉ ଚିଙ୍ଗୁଡ଼ି ଭାଜିବା ମାତ୍ରେ ଆପଣଙ୍କର ପୁରା କଲର୍ ଚେଞ୍ଜ ହେଇଯାଏ, ରେଡ଼୍ କଲର୍ ହେଇକି ଆସିଯାଏ। ତାପରେ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଯିବା ପରେ ତାକୁ ଆମେ ଝୋଳ ପ୍ରସ୍ତୁତ କରିବା। ସୋରିଷ ତେଲ ପୁଣି ଥରେ ମୁଁ ନେଲି। ତେଲ ତାତିଯିବା ପରେ ଆମେ ସେଥିରେ କିଛି ଚିନି ଆଡ଼୍ କରିବା। ଚିନିଟା ପୁରା ପୁରା ନାଲି ଆସିବା ପାଇଁ ଆମେ କିଛି ସମୟ ଛାଡ଼ିବା ପରେ ସେଥିରେ କ'ଣ କଲେ, ଆମେ ଡାଲଚିନି ଟୁକୁଡ଼ା, ତେଜପତ୍ର ଟୁକୁଡ଼ା ଏବଂ କିଛି ଜିରା ଦେଇ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାପରେ ମୁଁ କଟା ହୋଇଥିବା ପିଆଜକୁ ନେଲି ଏବଂ ପିଆଜକୁ ଆମେ ନାଲି ହେବା ପର୍ଯ୍ୟନ୍ତ ପୁରା କଷିକିରି ଭାଜିବା। ବଢ଼ିଆ ସେ ଭାଜୁଛି। ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ତାପରେ ଆମେ ମୁଁ ଯେଉଁ ବାଟିଥିଲି ପୂର୍ବରୁ ମସଲା, ସେଥିରେ ମୁଁ କ'ଣ ବାଟିଛି, ଅଦା, ରସୁଣ, ଡାଲଚିନି ଏବଂ ପିଆଜ କିଛି ବାଟିକି ମୁଁ ପୂର୍ବରୁ ରଖିଥିଲି। ସେଇ ମସଲାକୁ ମୁଁ ବର୍ତ୍ତମାନ ପିଆଜ ଯେତେବେଳେ ଲାଲି ହେଇଗଲା, ସେତେବେଳେ ମୁଁ ଆଡ଼୍ କରିକି ତାକୁ କଷି ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଲି। ମସଲାଟାକୁ ଏମିତି କଷିବେ ଯେଉଁଟାକି ଆମର କଞ୍ଚାପଣ ରହିବନି। ଏବଂ ଦେଖନ୍ତୁ, ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡର ବ୍ୟବହାର କରିଛି। କାଶ୍ମୀରୀ ଲଙ୍କାଗୁଣ୍ଡଟା ଯେହେତୁ ଆମର ଯେକୌଣସି ତରକାରୀରେ କଲର୍ଟା ଟିକେ ସ୍ପେଶିଆଲ୍ କରେ। ତାପରେ ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ପକାଇଦେଲି। ତାପରେ ଆମେ ଧନିଆ ଗୁଣ୍ଡ ପକାଇବା। ଆପଣ ନା ଯେତିକି ମାତ୍ରାରେ ଚିଙ୍ଗୁଡ଼ି ନେଇଛନ୍ତି, ତାକୁ ଦେଖେଇକିରି ଆପଣ ଚାମଚରେ ଦେଖିକିରି ପକାଇବେ। ତାପରେ ଦେଖନ୍ତୁ, ଯେତେବେଳେ କଷି ହେଇଗଲା, ହାଲକା ତେଲ ଉପରକୁ ଯେତେବେଳେ ଆସିବ, ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବେ। ତାପରେ ଆପଣ ଟମାଟୋକୁ କାଟିକି ନେଇପାରିବେ, ନଚେତ ଆପଣ ଟମାଟୋ ପ୍ୟୁରି କରିକି ବି ନେଇପାରିବେ। ମୁଁ ଏଠି ଟମାଟୋ ପ୍ୟୁରିର ବ୍ୟବହାର କରିଦେଇଛି। ଆପଣ ଚାହିଁଲେ କ'ଣ ଟମାଟୋକୁ ଛୋଟ ଛୋଟ ପିସ୍ ଆକାରରେ କାଟିକି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ସବୁ ମସଲା ଭଲସେ କଷି ହେଇସାରିବା ପରେ ଦେଖନ୍ତୁ, ହାଲକା ହାଲକା ତେଲ ଉପରକୁ ଉଠୁଛି। ତାପରେ ମୁଁ ଯେଉଁ ମସଲା ବାଟିଥିବାର ପାଣିଟାକୁ ସେଠି ମୁଁ ଆଡ଼୍ କଲି। ଦେଖନ୍ତୁ ତ, ବଢ଼ିଆ ସେ ଫୁଟିବ। ଏବେ ଝୋଳ ଆପଣ ପ୍ରସ୍ତୁତ ହେଇଗଲା ପରେ ନା ଆପଣ ଚିଙ୍ଗୁଡ଼ିଟାକୁ ମଧ୍ୟ ପକାଇବେ। ଦେଖନ୍ତୁ, ବଢ଼ିଆ ସେ ଝୋଳଟା ଆମର ପୁରା ଫୁଟିଲାଣି। ତାପରେ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଏଠି ଆଡ଼୍ କରିଦେଲି। ତାପରେ ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ କିଛି ସମୟ ଆଳୁ ତାକୁ ସିଝେଇକି ରଖିଥିବେ, ତ ଆପଣ ସେଇ କଟା ହୋଇଥିବା ଆଳୁକୁ, ସିଝା ଆଳୁକୁ ଆପଣ ବ୍ୟବହାର ପରେ କରିବେ। ନଚେତ ଆପଣ ପୂର୍ବରୁ ଯଦି ଛାଣିକି ବି ଆଳୁ ରଖିଛନ୍ତି, ଛଣା ଆଳୁକୁ ମଧ୍ୟ ଆପଣ ତରକାରୀରେ ଆଡ଼୍ କରିପାରିବେ। ଯେହେତୁ ମୁଁ ସିଝେଇକି ରଖିଥିଲି, ତ ସେଇ ସିଝା ଆଳୁକୁ ମୁଁ ପିସ୍ ପିସ୍ କରି କାଟିକି ପକାଇଲି ଏବଂ କିଛି ସମୟ ଢକ୍କନ ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ଦେଖୁଛି, ମୋର ଚିଙ୍ଗୁଡ଼ି ତରକାରୀ ଧୀରେ ଧୀରେ ପ୍ରସ୍ତୁତ ହେଇ ଆସିଲାଣି ପୁରା। ଦେଖନ୍ତୁ ତ, କେତେ ବଢ଼ିଆ ବାସ୍ନା ଆସୁଛି ଏବଂ ତା'ର କଲର୍ ବି ବଢ଼ିଆ ଲାଗୁଛି ଏବଂ ଖାଇବାରେ ମଧ୍ୟ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ତାପରେ କଟା ହୋଇଥିବା ଲଙ୍କାକୁ ଆଡ଼୍ କଲି। ମୋର ତ ସବୁ ଭିଡ଼ିଓରେ ଆପଣ ଦେଖୁଥିବେ, ମୁଁ କଞ୍ଚା ଲଙ୍କାର ବ୍ୟବହାରଟା ବହୁତ ବଢ଼ିଆ ସେ କରେ। ଆଉ ମୋ ରେସିପିରେ ମୁଁ କଞ୍ଚା ଲଙ୍କାଟାକୁ ମାନେ ରେସିପି ସରିବା ପାଖାପାଖି ହେବା ପୂର୍ବରୁ ମୁଁ କଞ୍ଚା ଲଙ୍କା ଏବଂ ଗରମ ମସଲାର ବ୍ୟବହାରଟା ବହୁତ କରିଥାଏ।
ଆପଣ ଯେକୌଣସି ତରକାରୀରେ ଗରମ ମସଲା ଯେ ବାହାରୁ କିଣିକି ଆଣୁଛନ୍ତି, ସେଟା ଅପେକ୍ଷା ଆପଣ ଯଦି ଘରେ ପ୍ରସ୍ତୁତ କରିଥିବା ଡାଲଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ରଖିଥିବେ ଏବଂ ଯେକୌଣସି ଆଇଟମ୍ରେ, ଆପଣ ଯେକୌଣସି ନନଭେଜ୍ ଆଇଟମ୍ରେ ଯଦି ଲାଷ୍ଟକୁ ଡାଲଚିନି ଗୁଣ୍ଡଟାକୁ ଦେଉଛନ୍ତି, ତାହେଲେ ତରକାରୀର ବାସ୍ନା ଏବଂ ଫ୍ଲେଭରଟା ବହୁତ ଆସିଥାଏ। ତ ମୁଁ ସବୁବେଳେ ଘରେ ପ୍ରସ୍ତୁତ କରିକି ରଖିଛି ଡାଲଚିନି ଗୁଣ୍ଡ। ଲାଷ୍ଟକୁ ଯେକୌଣସି ମୋର ଆମିଷ ଆଇଟମ୍ରେ ମୁଁ ଲାଷ୍ଟକୁ ଆଡ଼୍ କରିଦିଏ। ଆଉ ଦେଖନ୍ତୁ, ମୋର ତରକାରୀ ଏବେ ବହୁତ ବଢ଼ିଆ ଦିଶୁଛି। ଆଳୁ ଏବଂ ଚିଙ୍ଗୁଡ଼ିର ଝୋଳ ପୁରା ପୁରା ପରଫେକ୍ଟଲି ବନିସାରିଛି। ଏହାକୁ ଆମର ଭାତ ସାଙ୍ଗରେ ଖିଆଯିବ। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ଆଉ ଆପଣ ମଧ୍ୟ ଘରେ ପ୍ରସ୍ତୁତି କରିକି ଭାତ ସାଙ୍ଗରେ ଏହାକୁ ଖାଆନ୍ତୁ। ଆମ ଚିଙ୍ଗୁଡ଼ିର ଝୋଳକୁ ସବୁବେଳେ ମନେ ପକାଉଥାନ୍ତୁ। ଧନ୍ୟବାଦ। ଆପଣ ମୋର ଏମିତି ସବୁ ଚ୍ୟାନେଲକୁ ଲାଇକ୍ କରୁଥାନ୍ତୁ।